କରିବେ ଗୋଟେ ମାନେ ଗର୍ଜିୟସ୍ ଦେଖାଯିବେ ପୁରା। କେବେଠୁ କଲେଣି ଆର କରିବା ପାଇଁ, କେଉଁଥିପାଇଁ ରଖିଥିଲି କହିଲେ ଯେଉଁ ସୂର୍ଯ୍ୟ। ଗୁଡ୍ ମର୍ଣ୍ଣିଂ, ରାଧେ ରାଧେ, ନମସ୍କାର। Welcome କରୁଛି ଆଜିର ଏଇ ଆମର ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ଆପଣମାନଙ୍କ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ତ ଯେମିତିକି ଆପଣମାନେ ଏବେ ଦେଖିଛନ୍ତି କି ଆମର ଦିନଟା ଏବେ ଟିକେ ଅଲଗା ପ୍ରକାର ଆରମ୍ଭ ହେଉଛି। ଆଉ ମୋ ସହିତ ଅଛନ୍ତି ମିଷ୍ଟର ଅମିୟ ମହାପାତ୍ର, ମାନେ ମୋ ସ୍ୱାମୀ, ମୋ ପତିଦେବ ହେଲା। ତ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ 4:30 ରାତିରୁ ଅଲରେଡ଼ି ବାହାରିକି ଆସି ସାରିକି ଏବେ ରିଟର୍ଣ୍ଣ କରୁଛୁ 5ଟାରେ। ଏବେ ସେଠି ଅଧ 15 ମିନିଟ୍ ଖଣ୍ଡେ ଟିକେ ଏକ୍ସରସାଇଜ୍ କରିକି ତାପରେ ଆମେ ମାନେ ରିଟର୍ଣ୍ଣ କରୁଛୁ। ରିଟର୍ଣ୍ଣ କଲା ପରେ, ଘରକୁ ଗଲା ପରେ ଜଣାପଡ଼ିବ କି ଆଜିର ଦିନଟି ଆପଣମାନଙ୍କ ସହିତ କେମିତି କ'ଣ କଟୁଛି। କ'ଣ କହିବ? କ'ଣ କହିବ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହଉ, ଚାଲନ୍ତୁ ଦେଖାଯାଉ ଆଜି ଆପଣମାନଙ୍କ ସହିତ ମୋ ଦିନଟି କେମିତି କ'ଣ କଟୁଛି, ମୋ ପରିବାରର ସମୟ ଗୁଡ଼ା କେମିତି କ'ଣ କଟୁଛି। ଧନ୍ୟବାଦ। ମୋ ଭାଇନା ତାଙ୍କ ରୁମ୍ରେ ଶୋଇଛି। ଅନି, ଏ ଅନି, ଅନି, ଆସୁନୁ। ତୋତେ ଉଠେଇ ଦେଇଗଲି ଫୁଲ ତୋଳିବାକୁ, ସବୁ ଫୁଲ ସମସ୍ତେ ନେଲେଣି, ଆସୁନୁ। ଫୁଲ ମୁଁ ତ ଯା। ହଁ, ଫର୍ଚା ହେଇନି ତ, ଆଖିରେ ପୁଅ ନାହିଁ ରେ। ଯା, ସମସ୍ତେ ଗଛ ଯାକ ଫୁଲ ତୋଳି ସାରିଲେଣି, କହୁଛି ଫର୍ଚା ହେଇନି, ମୁଁ ଏଇନା ତୋଳିବିନି। ତୋତେ ଉଠେଇ ଦେଇକି ଯାଉଛି, ଜଲ୍ଦି ତୁ ଉଠିକି ଟିକେ ଫୁଲ ତୋଳିଦେବୁ। କ'ଣ କରିବୁ? ତୁ ଗୋଟେ ଗାଲୁଆ ହେଇକି ଶୋଉଛୁ। ଓୟ, କ'ଣ ଲୋ? କ'ଣ ପାଇଁ ମୁଁ କରିଥିଲି ସୁନ୍ଦର ବୁନ୍ଦିଆ ମୁହଁ ଲୋ। ଚାଲିବାକୁ ଯିବ? ମୋ ପିଲା ଝଡ଼ି ଯିବ ଲୋ। ମୋର କିନ୍ତୁ ଗୁଦୁ ଗୁଦୁ।
ହଉ ହଉ, ଯିବୁ ଯିବୁ।
ମୋର କିନ୍ତୁ ଗୁଦୁମା ପିଲା ଦରକାର। ତୁ ଝଡ଼ିବୁନୁଟି? ଭାତ ପେଟେ ପେଟେ ଖାଇବୁ ତ? ହଁ, ବାପାଙ୍କୁ ଗେଲ କରିଦେ, ବାପାଙ୍କୁ ଗେଲ କରିଦେ ସକାଳୁ।
ତମ ଚପଲ ମୁଁ ପଛରେ ରଖିଦେଇଥିଲି।
କଣ?
ତମ ଚପଲ ଯାଇକି ପଛରେ ରଖିଦେଇଛି।
ଚପଲ। ଗୁଡ୍ ମର୍ଣ୍ଣିଂ ବାବା ଗଲା। ମୁହଁ ଦେଖି, ମୁହଁ ଦେଖି ମୋ ପିଲା ଲୋ। ଏଇ ଜଣେ କିଏ କମେଣ୍ଟ ବକ୍ସରେ ଲେଖିଛନ୍ତି, ତମ ତିନି ପୁଅଙ୍କ ଭିତରୁ ଆଉ ସବୁଠୁ ସରଳ ଆଉ ନିରୀହ ହେଉଛି ଶେଖର। ମୁଁ କହିଲି, ତମେ ଜାଣିନାହାନ୍ତି ସେ କେତେ ନମ୍ବର ବଦମାସ ଆଉ ଦୁଷ୍ଟ ହେଲା। ହଁ, ମାନୁଛି ତା ମୁହଁଟା ବହୁତ ସରଳ ଆଉ ନିରୀହ, କିନ୍ତୁ ଏକ ନମ୍ବର ଦୁଷ୍ଟ, ଚଗଲା ବଗୁଲା। ବାପାଙ୍କୁ ମୁଣ୍ଡିଆ ମାରିଦେ, ବାପାଙ୍କୁ ମୁଣ୍ଡିଆ ମାରିଦେ। ବୋ ମନା ପିତାରେ ପ୍ରତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ମୁଁ ମାରିବି ନା, ମୁଁ ମାରିବି ସାହେବ। ତ ମୋ ସେ ବାପାକୁ ସେ ଟୋକା କୁନି ପୁରା ମାନେ ମୁଣ୍ଡିଆ ତା ମନ ହେଲେ ମାରିବ, ମତେ ମାରିବ। ତା ବାପା ଯଦି ତାଠି ଲାଗିଛି ଟିକେ, ସେ ମାରିବନି। ଆଉ ଆସୁନୁ, କେତେ ମୁତୁଛୁ ବା, ସୁଚୁ ଗଲୁଚୁ ଗୁଲା। ଦେଖନ୍ତୁ, ମୁଁ ଆଇଲି କୁକୁର ଛୁଆ ବିଲେଇ ଛୁଆ ଟଙ୍ଗର ମଙ୍ଗର ସେମିତି ଦିନ ଯାକ ମତେ ସମସ୍ତେ ପାଟି କରୁଛନ୍ତି, ନଥିବେ କେହି, ମୁଁ ଆଇଲା ମାନେ ଆସେ। କ'ଣ ଆଉ ତ ମା ଆସେ ଆସେ, ସମସ୍ତେ ମୁଣ୍ଡି ମାରିବା, ଆସେ, ସମସ୍ତେ ମିଶିକି ମାରିବା। ଏଠି ଦେଖ।
ଇଏ କ'ଣ ପଶିଗଲା କିଲୋ ତା ଭିତରେ? ପଶିଯାଇଛି ଭିତରେ ଲୋ, ଭିତରେ ପଶିଯାଇଛି।
ବୋଉ କହିଲେ ଟିକେ ପାଣି ଦେ, ସେପଟେ ଦବୁ ନା? ତ ପାଣି ଟିକେ ଦେଇଦେଉଛି। ଏଇଗୁଡ଼ାକ ଯେଉଁ କାଲି ହେଇଥିଲା ସେଗୁଡ଼ାକ ଦେ। ନାଇଁ ନା, ହଁ, ଦେଇଦେଇଛୁ। ଓହୋ, ତ ଏଗୁଡ଼ାକ ଟିକେ ପାଣି ଦେଇଦେଉଛି। ଆଉ ଘର ଦ୍ୱାର ଅସନା ଦେଖାଯାଉଛି ଟିକେ, ଆପଣମାନେ ଆଭଏଡ଼ କରିବେ ଏଇ ଜିନିଷଟାକୁ, କାହିଁକିନା ଯେଉଁ କାମ ଚାଲିଛି ତ ଅସନା ଦେଖାଯିବ। ହେଲା, କାମ ସରିଲା ପରେ ମୁଁ କ୍ଲିନ୍ କରିଦେବି ପୁରା ସବୁ ଭଲସେ। ହଁ, ହାଏ ହାଏ ହାଏ, ଦଉନୁ ଭଲ କି ସେଇ ଜାଗାଟା। ଆଉ କାହିଁ ନଷ୍ଟ କରୁଛୁ ପାଣି ଥା। ଆଉ ମାରିଦିଅ ଅଗଣା, ଟିକେ ପାଣି ମାରିଦେବୁ, ଟିକେ ପରିଷ୍କାର ହେଇଯାଉ, ଧୋଇଦେବା। ସେପଟ କଣକୁ ମାରେ, ସେପଟ କଣକୁ ମାରେ। ନାଇଁ ନା, ତ ପୁଣି କାମ ହବ ସେଠି ସେତକ। ବୋଉ ଘରେ ଛାଡ଼ିବନି କିରେ? ଆଉ ତୁ କ'ଣ କାମ କରୁଛୁ ଯେ? ଆଉ କାମ କର, ଛାଡ଼ି, ଗୋଡ଼ ଘଷିଲି ତ ନା? ହଁ, ଏ ବୋଉ ଗଲା ମୋ ଘର, କ'ଣ କରିବି, କେମିତି କ'ଣ କରିବି?
ପାଣି ମାରିକି ଇଏ କରିଦେ।
ତ ଚାଲନ୍ତୁ, ଦାଣ୍ଡ ଓଳେଇବାକୁ ଆସିଥିଲି, ଏ ଟୋକା ଛାଡ଼ିଲାନି। ଅଧଘଣ୍ଟା ହେଲାଣି ଗେଲ ହେଉଛି, ସବୁଦିନ ଗେଲ ହେବ। ଏ ଉଠୁନୁ ଟିକେ କୋଳରୁ ଟୋକା, ଉଠି ତୁ ଯା। ଏ ଶୋଇଛି ଦେଖୁନ, ଉଠିବନି। ଆ ଯାଉନୁ, ଯାଉନୁ, ଉଠି। ଏଇଟା ଧନ କି, ଏଇଟା ଧନ କି? ରାଧା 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 ରାଧା।
ପ୍ରଭୁ ଲୋ, ମୋ ଧନକୁ ଆର ଜନ୍ମକୁ କୁକୁର ଜନ୍ମ ଦବନି ଲୋ, ମୋ ଧନକୁ ମହିଳା ଜନ୍ମ ଦବ ଲୋ। ଆର ଜନ୍ମରେ ମୋ ପୁଅ ହବ, ମୋ ପୁଅ ହବ। ଏତେ ଭଲ ପାଏ, ମୋ ପୁଅ ହବ ଏଇଟା। ହଁ। ଯାଉନୁ ତୁମେ ହେଲା ମୋ।
ଏ ଭୁଲ କଲେ ଭଣଜା ନୁହେଁ, ଏ ଯୋଉ ନଣନ୍ଦ, ନଣନ୍ଦ କାଳୁ, କାଳୁ ଭଣିଆ ଯୋଉ।
ଉଠୁନୁ ଗୋଳରୁ କାଳୁ, ଯିବିରେ କେତେ କାମରେ, ମାଡ଼ି ହେଇକି ବସିଲେ କେମିତି ହବ? ଉଠ। ଏ ବୋପା ମା, ଇଏ ଚଙ୍କୁନି, ଉଠୁନୁ। ଦୁନିଆ କାମ ତ ଅଧ ଘଣ୍ଟା ହେଲାଣି ଗଲାଣି, ତଥାପି ନାଇଁ, ଆଉ ବେଶୀ ହେଉଛି, ଉଠା ହେଉଛି। ୱା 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 ୱାଲ ୱାଲ ୱାଲ। ହଁ, ଉଠିଯା, ସେତିକି ଉଠିଯା। ରୁଟି ଖାଇଦେ, ଆଉ ଟିକେ ଆସିବୁ, କ୍ଷୀର ଭାତ ଦେବି ଖାଇବୁ। ଆଲେ ବେଟା, ରୁଟି ଖାଇବ, ଖାଇବନି, ଏଇଟା ଖାଇବାକୁ ନୁହଁ ଜମା। ଖାଉନୁ, ଖାଉନୁ, ଖାଇଦେ। ସେ ତାର ଖାଲି ଗୋଟେ ଗୋଟେ ରୁଟି ଖାଇ ଦେଇଥାଉ। ତାକୁ ଏଇନା ଆସିଲେ ଆଉ ଟିକେ କାମ ଛିଡ଼ିଲେ ମୁଁ ତାକୁ ଦେବି କ୍ଷୀର ଭାତ। ଯା, ବୁଲିକି ଆସିବୁ ଯା। ଚାଲନ୍ତୁ, କାଟି ଦେଇଛି ୟାଙ୍କ ପାଇଁ ତରଭୁଜ। କେତେ ଆସିନି ଦେଖନ୍ତୁ। ଡେଲି ଡେଲି ବୋବାଗିଲେ ଅନେଇଲି ଆସିବ ମୋଟା ନବା। ନେ ନେ ଆ। ଚାଲନ୍ତୁ, ଏମାନେ ଖାଇଦେଲେ ମୋତେ ଗୋଟେ ଶାନ୍ତି ହେଲା। କାଲି ଆସିଥିଲେ ଅଧା, ବାକି ଅଧା ଆସିନଥିଲେ, ମନଟା ବହୁତ ଦୁଃଖ ଥିଲା। ଜରିରେ ୟା ପାଇଁ ଉଖୁଡ଼ା ରଖିଛି।
ମୁଁ ବି ତଲଉଛି।
ଅଛି ମୋଟି।
ଅନଉଛି, ତରଭୁଜ ଥୋଇ ଦେଇକି ପୁଣି ଅନେଇଲାଣି। ସିସି ହଉଛି।
କ'ଣ ତୁ ଦେଲି ବା ଖାଇବାକୁ, ଏଠି ଥୁଆ ତରଭୁଜ। ଚାଲନ୍ତୁ, ଏବେ ହେଲା ଗାଧେଇ ପାଧେଇକି ପଳେଇ ଆସିଲି ଟିକେ ରୋଷେଇ ଘରକୁ। ମୁଁ ଖାଇସାରିଲିଣି। ମୁଁ ରୁଟି ଭଜା କାଲି ରାତିରେ ଥିଲା ଖାଇଲି, କାହିଁକିନା ଆଜି ଆମର ପ୍ଲାନିଂ ଅଛି ଉପମା ହେବ। ଉପମା ମୁଁ ଖାଇବିନି, ମୋତେ ସୁଜି ଭଲ ନୁହଁ, ସୁଜିରେ ଉପମା ଜମା ଭଲ ଲାଗୁନି ଖାଇବାକୁ। ତ ଏଇଠି ରଶ୍ମିତା ଦିଦି ବନଉଛି ଉପମା। କ'ଣ ବନଉଛି କିଲୋ? ତ ଯାହା ତ ଖାଇବନି। ଆଁ?
ଚଳେଇବା ଟିକେ।
କ'ଣ ଖାଇଲି କି ନହେଲେ ଇଚ୍ଛା ହେଲେ ଖାଇବି, ନହେଲେ ସେଇଥିପାଇଁ ରୁଟି ଖାଇଦେଲି। ତ ଉପମାରେ ପଡ଼ିବ କପ୍ କଟା ହେଇଛି। ବାକି କାମ ବି ତ ଚାଲିଛି, ସେମାନେ କାମ କରୁଛନ୍ତି। ଆଉ ବାକି ଗୋଟେ ଦିନ କାମ ଲାଗିବ। କାଲି ତ ଝିନଝଟ ଲାଗିବ, କାହିଁକିନା କାଲି ଏପଟ କାମ ତକ ଅଛି। ଆଜି ହେଲା ଏପଟଟା ହେଉଛି, ଏପଟଟା ହେଉଛି। ଇଏ ହେଲେ ଅଞ୍ଜ। ଅଞ୍ଜ, ତମେ ବାହା ହେଇଛ ନା? ହଁ, ବାହା ହେଇଯାଇଛ। ପୁଅ ଝିଅ? ଆଚ୍ଛା, ମୁଁ କହିଲି ଟୋକା ବାହା ହେଇନି ବୋଧେ। ଆକ୍ଚୁଆଲି ଏମାନେ ଯେ ଯେଉଁମାନେ ବି ଆସନ୍ତି ମିସ୍ତ୍ରୀ, ସବୁ ତକ ନାତି ହେବେ ମୋର। ହେଲା ଆଈ କାହାର ମାମୁଁ ହେଲା। ମୋତେ ଏତେ କମ୍ ବୟସରେ ମାନେ ମୋତେ ବୁଢ଼ୀ କରିସାରିଲେଣି। ହଁ ହଉ, ମୁଁ ବି ଚାହେଁ ଏ ଜୀବନ ବଞ୍ଚିବା ପାଇଁ। ହଉ ଚାଲନ୍ତୁ, ମଜାମସ୍ତି ପରେ କରିବା। ମୁଁ ଭିତରୁ ସିରିୟସ୍ ଅଛି, କିନ୍ତୁ ଉପରେ ଯେହେତୁ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଦେଖୁଛନ୍ତି, ଟିକେ ଏଣ୍ଟରଟେନମେଣ୍ଟ ହେବ, ସେଥିପାଇଁ ମୁଁ ଥଟ୍ଟାଳିଆ କଥା କହୁଛି, ନହେଲେ ପୁରା ଭିତରୁ ବହୁତ ସିରିୟସ୍ ଅଛି। ହଉ ଚାଲନ୍ତୁ ଯିବା, ରୋଷେଇବାସ କ'ଣ ଅଛି କରିସାରିବା, ତାପରେ କଥା ହେବା। ଚାଲନ୍ତୁ, ମକା ଖାଉଛି ବସିକି। ମୋର ଯାହା କାମ ଥିଲା, ମାନେ କଟାକଟି କାମ, ଡାଲମା ପାଇଁ କାଟି ଦେଇଛି, ପତ୍ରକୋବି ଭଜା ହେବ, କଲରା ଆଳୁ ଭଜା ହେବ। ବାକି ତ ଉପମା ତରକାରୀ ହେଇସାରିଲାଣି। ରଶ୍ମିତା ଏଠି ରେଡ଼ି କରିଦେଇଛି ଉପମା ତରକାରୀ। ଇଚ୍ଛା ହେଉନି ଖାଇବାକୁ, ହେଲେ ବାଧ୍ୟ କରୁଛି, ନାନୀ ଆସ ଟିକେ ଖାଇଦେବା ସାଙ୍ଗ ହେଇକି। ମେନ୍ ପଏଣ୍ଟ ହେଲା ସାଙ୍ଗ ହେଇକି ଖାଇବା, ନହେଲେ ହେବନି ଖାଇବା। ହଉ ଚାଲନ୍ତୁ ଟିକେ ଖାଇଦେବା।
ଆଜି ବ୍ଲଗ୍ ଆସିବା ବହୁତ ଡେରି ହେଇଗଲାଣି। ଏ ଜାଣିନି ଏଇ ବ୍ଲଗ୍ଟା ବି ୟୁଟ୍ୟୁବ୍ ନେବ ନା ନାହିଁ, କାହିଁକିନା କ'ଣ ହେଇଛି କି ଜାଣି ଏଇ ବ୍ଲଗ୍ ଭିଡ଼ିଓରେ କିଛି ତ ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ଫିର୍ ବି ଖାଲି ମାନେ କମ୍ୟୁନିଟି ଗାଇଡ଼ଲାଇନ୍ ଉପରେ ପଳାଇ ଆସୁଛି। ତ ବୋଧେ ସେଖୁ କେଉଁଠି ନଙ୍ଗୁ ହେଇକି ପଳାଇ ଆସିଥିଲା, ତ କାଟିଲି। ଫିର୍ ବି ସେ ଭିଡ଼ିଓ ୟୁଟ୍ୟୁବ୍ ନେଲାନି ମୋତେ, ଆହୁରି ଥରେ ପୁଣି ଏଡ଼ିଟିଂ କରିକି ଦେବା ପାଇଁ ଏବେ ଟାଇମ୍ରେ ପଡ଼ୁଛି। ଏବେ ଟାଇମ୍ ଆସି ସେଇ 7:30, 8ଟା ହେଇଗଲାଣି। ପୁରା ଆଜି ସକାଳୁ ମୁଣ୍ଡ ପୁରା ଟେନସନ୍ ଭିଡ଼ିଓ ପାଇଁ। ଟୋଟାଲ୍ ଭିଡ଼ିଓ ନ ନେଲାନି, ଦୁଇ ଦୁଇ ଥର ମୁଁ ଏଡ଼ିଟ୍ କରିକି ପକାଇଲିଣି। ତ କାଲିର ଦିନଟା ମୋର ଏମିତି ଭାବରେ କଟିଥିଲା। ବହୁତ ହି ସୁନ୍ଦର ସୁନ୍ଦର କଥା କହିକି ରାତିରେ ମୁଁ ଏଡ଼ିଟିଂ କରିଥିଲି ଭିଡ଼ିଓଟା। ବାକି କ'ଣ କରିବ, ଏମିତି ବି ବେଳେବେଳେ ହେଇଯାଏ କି ସକାଳୁ ପୁରା ଟୋଟାଲ୍ ମୁଡ଼୍ ଅଫ୍ ହେଇଯାଏ, ଭିଡ଼ିଓ ବନେଇ ମାନେ ଦେବା ପାଇଁ ହିଁ ଇଚ୍ଛା ନଥିଲା ଆଜି। କିନ୍ତୁ ଯେହେତୁ ବହୁତ ଜଣଙ୍କୁ ମୁଁ କଥା ଦେଇଛି ସମସ୍ତଙ୍କୁ କି ମୁଁ ନାଇଁ ବ୍ଲଗ୍ ବନ୍ଦ କରିବିନି, ତ ଡେରି ହଉ ପଛେ ମୁଁ ଭାବିଲି କି ନାଇଁ ଏଡ଼ିଟ୍ କରିକି ଦେଇଦେବି। ତାପରେ ବି ମୋତେ ଏବେ ମନ୍ଦିର ଯିବାର ନାହିଁ, ତ ଟିକେ ଟାଇମ୍ ମିଳିଯାଉଛି। ମନ୍ଦିର ଯିବା ହେଇଥିଲେ ବିଲକୁଲ ଏଡ଼ିଟ୍ କରିବା ପାଇଁ ସମୟ ହୋଇନଥାନ୍ତା, ଠାକୁର ପୂଜାରେ ଲାଗି ପଡ଼ିଥାନ୍ତି। ତେଣୁ ଯାହା ବି ହଉ, ଯେମିତି ବି ହଉ, ଭିଡ଼ିଓ ଟିକେ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ବହୁତ ହି ପରିଶ୍ରମ କରିବା ପାଇଁ ପଡ଼ୁଛି ଏ ଭିଡ଼ିଓ ପାଇଁ। ଧନ୍ୟବାଦ।
ଚାଲନ୍ତୁ, ଏଇ କାନ୍ଥଟା କମ୍ପ୍ଲିଟ୍ ହେଇଛି। ଆଉ ବାକି କଟର ମେସିନ୍ଟା କ'ଣ ଖରାପ ହେଇଛି ବୋଲି ଆଉ କଟିଂ ଗୁଡ଼ା ପଡ଼ିପାରୁନି। ଆଉ ବାକି ଏଗୁଡ଼ା ହେଲା ଡାଇନିଂ ପାଇଁ ଯେଉଁ ଆସି, ଡାଇନିଂ ହଲ୍ ପାଇଁ ଯେଉଁ ଇଏ ଗୁଡ଼ାକ ଆସିଛି, ଟାଇଲ୍ ଗୁଡ଼ାକ। ଏପଟଟା ଏତିକି ହେଇଛି ହେଲା। ଏମିତି ତ କାମ ଚାଲିଛି। ଆଉ ଏବେ ସେପଟଟା ଚାଲିଛି। ବାବୁ ବାରି ଗଛରେ ସବୁ ଆମ୍ବ ଗୁଡ଼ାକ ଟିକେ ପାରି ଦେଇଛି, ମାଙ୍କଡ଼ ଖାଇଯାଉଛନ୍ତି। ତ କହିଲା, ମାମାକୁ ପାରି ଦେଉଛି, ତୁ ଟିକେ ଆକୁ କାଟିକି ଆମ୍ବୁଲ କରିଦେ। ତ ଚାଲନ୍ତୁ, ସେମାନେ ତ ଯାହା ଯେତିକି କାମ ଛାଡ଼ିକି ପୁଣି ଗଲେ, ପୁଣି କାଲି ଆଉ ପରଦିନ ଆଉ 2 ଦିନ ଖଣ୍ଡେ ଲାଗିବ ହେଲା। ତ ଫାଇନାଲି ଏତିକି କାମ ସରିଛି। ଆଉ ବାକି ଏ ଟୁକୁରା ଟୁକୁରା କାମ ଗୁଡ଼ାକ ଅଛି, କାହିଁକିନା ମେସିନ୍ ତାଙ୍କର ଖରାପ ହେଇଗଲା କ'ଣ ହେଲା। ତାପରେ ଏ ଯେଉଁ ଗଲା ପରେ ଏଇ ଯେଉଁ ସିମେଣ୍ଟ ଛଡ଼େଇବାକୁ ପଡ଼ୁଛି, ଆଉ ଖରାରେ କୁହନ୍ତୁନି, ତାକୁ ଯଦି ନ ଛଡ଼େଇବି ଏ ଟାଇଲ୍ ଗୁଡ଼ା ବି ମୋର ପୁରା ଦାଗ ହେଇକି ନଷ୍ଟ ହେଇଯିବ। ତ ଚାଲନ୍ତୁ, ଟିକେ ସେଇଥିପାଇଁ ସେ ସିମେଣ୍ଟ ଗୁଡ଼ା ଟିକେ ଛଡ଼େଇଦେବି। ଖରା ହେଉଛି, ବିଲକୁଲ କରିବାକୁ ଇଚ୍ଛା ନୁହଁ, କିନ୍ତୁ କ'ଣ କରିବ, ଅବହେଳା କଲା ମାନେ ସେ ପୁରା ଛବ ଛବ ହେଇକି ରହିଯିବ। ଏମିତି ତ କଥା, ଆଉ କ'ଣ କୁହନ୍ତୁନି, ମଣିଷ ମରିଯାଉଛି କାମ କରି କରିକା। ତାପରେ ଏଇ ଜାଗାଟା ମୁଁ କହିଲି ତାଙ୍କୁ, ମୁଁ କହିଲି ଏଇଟା ଟିକେ ଆମର ଆବଡ଼ା ଖାବଡ଼ା ଥିଲା, ଏଇଟା ବି ଟିକେ ପ୍ଲାଷ୍ଟର କରିଦେବେ। ଆଉ ବାକି ଯାହା ଛୋଟ ମୋଟ କାମ ଅଛି, ତ ସେ ଧୀରେ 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 ଟିକେ ସରିବ। ଚାଲନ୍ତୁ, ଆପଣମାନେ ଥାଆନ୍ତୁ, ଟିକେ କାମ ସାରିକି ଦେଖାହେଉଛି।
ତ ଯେମିତିକି ଆପଣମାନେ ସବୁ ବ୍ଲଗ୍ରେ ଏବେ 2-3 ଦିନ ହେଲା ଦେଖୁଛନ୍ତି, ଘର କାମ ଚାଲିଛି। ଆଉ ଘର କାମ କରିସାରିଲା ପରେ ଏମିତି ଘର ଦ୍ୱାର ପରିଷ୍କାର କରିବା ପାଇଁ ପଡ଼ୁଛି। ଆଉ ଯେପର୍ଯ୍ୟନ୍ତ ଘର କାମ ଭଲସେ ନ ସରିଛି, ବିଶ୍ୱାସ କରନ୍ତୁ, ବହୁତ ଅସନା ଲାଗୁଛି, ଖାଇବା ପିଇବାକୁ ବି ଇଚ୍ଛା ହେଉନି। ମୋ ଗୋଡ଼ ଗୁଡ଼ା ଟୋଟାଲ୍ ସିମେଣ୍ଟରେ ଚାଲି ଚାଲି ମୋ ଗୋଡ଼ ଗୁଡ଼ା ବି ଖରାପ ହେଇଗଲାଣି। କିନ୍ତୁ କ'ଣ କହିବେ ମିସ୍ତ୍ରୀଙ୍କ କଥା, ମିସ୍ତ୍ରୀ ଦିନେ ଆସିଲେ 2 ଦିନ ବନ୍ଦ, ଦିନେ ଆସିଲେ 2 ଦିନ ବନ୍ଦ, ତ ଏମିତି କରି ବଡ଼ ପରିଶାନ କରୁଛନ୍ତି। ଯେବେ କାମ କରିବାକୁ ଘରର କିଛି ଇଚ୍ଛା ହୁଏନା, ଭାବେ ମିସ୍ତ୍ରୀ ବହୁତ ହଇରାଣ କରେ। ତାପରେ ଛୁଆ ଘର, ଛୁଆମାନେ ବି ସ୍କୁଲ ବି ଯାଉନାହାନ୍ତି। ବିଶ୍ୱାସ କରନ୍ତୁନି, ଖାଲି ଏପଟ ସେପଟ ହେଇକି ଥଣ୍ଡା ଜ୍ୱର ସମସ୍ତଙ୍କୁ ଧରି ସାରିଲାଣି। ତାପରେ ଡେଲି ଡେଲି ପାଣି ଦେବା ପାଇଁ ପଡ଼ୁଛି କାନ୍ଥରେ। କାମଟା ଗୋଟେ କ୍ଲିୟର ହେଇଗଲେ ଟିକେ ଭଲ ଲାଗନ୍ତା, କିନ୍ତୁ କ'ଣ କରିବା, ସବୁ ଜିନିଷକୁ ତ ସେମିତି ମିସ୍ତ୍ରୀଙ୍କ କଥା ଜାଣିଥିବେ। ଏମିତିକି ବହୁତ ବିରକ୍ତି ହେଇକି ଅଛି ମୁଁ ପୁରା।
ତ ଦେଖନ୍ତୁ ମୋ ହାଲାତ। ଏ ବୋଉ, ଅଗଣାରେ ଆକ୍ଚୁଆଲି ଏଇଥିପାଇଁ ବିକଳ ହେଇକି ଓଳେଇଦେଲି କ'ଣ କି ସିମେଣ୍ଟ ଦାଗ ଗୁଡ଼ା ଲାଗିଗଲେ ସେ ବଡ଼ ଅସୁନ୍ଦର ଦେଖାଯିବ। ପୁଣି ତାକୁ ସେଠୁ ଯଦି ଏତିକି ଅଳ୍ପ ଅଳ୍ପ ନ ଛଡ଼େଇବି, ସେଗୁଡ଼ା ପୁଣି ପୁରା ଲାଗିକି ରହିବ, ପୁଣି ପଛରେ ଘଷି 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 ମୋ ହାତ ବିନ୍ଧିବ। ତ ସେଥିପାଇଁ ଟିକେ ଅଳ୍ପ ଅଳ୍ପ ଏଇନା ଛଡ଼େଇ ଦେଇଥିଲେ, ତାପରେ ପୁରା କାମ କମ୍ପ୍ଲିଟ୍ ହେଲା ପରେ ଆଉ ଥରେ ତାକୁ ମୋର ଯେଉଁ ଷ୍ଟିଲ୍ ବାସନ ମଜା, ତ ତାକୁ ପକେଇକି ରଶ୍ମିତାର ମୋର ମାଜିଦେବୁ, ପୁରା ଧଳା ହେଇଯିବ। ତ କୁହନ୍ତୁନି ବୋପା ମା, ମୋ ଘର କାମ ଯେଉଁ ହେବ ଭାରି କଷ୍ଟ, ସେ ଟିକିଏ ହଉ ନିକିଏ ହଉ, ଏ ସିମେଣ୍ଟ ମିମେଣ୍ଟ, ଉଫ୍ ପ୍ରଭୁ। ହଉ ଚାଲନ୍ତୁ, ଟିକେ ବସି ପଡ଼େ। ମୁଁ ପୁରା ସଡ଼ ସଡ଼ ଓଦା, ପାଇପ୍ ଲଗେଇ ହେଇକି ପାଣି ଗୁଡ଼ା ଇଏ ହେଲା ତ ଓଡ଼ାରେ ପକେଇଦେଲା ବାବୁ। ତ ଚାଲନ୍ତୁ, ମୁଁ ଟିକେ ବସି ପଡ଼େ, ଦେଖିବା ଖାଇଲା ବେଳେ ଦେଖାହେବ। ତ ଚାଲନ୍ତୁ, ଶୁଭ ସନ୍ଧ୍ୟା। ଏବେ ରାତି ଆସିକି ହେଇଗଲାଣି ସେ 7ଟା 8ଟା ଭିତରେ। ବାବୁ ତ ଆସିନି ଟ୍ୟୁସନ୍ରୁ, ଯାଇଛି ତା ସାର୍ଙ୍କର ଆଜି ବର୍ଥଡ଼େ ଅଛି, ତ କ'ଣ ବୋଧେ ଭୋଜି ଭାତ ହେଉଛି, ଖାଇ ପିଇକି ଆସିବ। ଆଉ ଦିନ ଯାକ ଏପଟ ସେପଟ କାମରେ ବିଶ୍ୱାସ କରନ୍ତୁ ଭାରି ଟାୟାର୍ଡ଼ ଲାଗୁଛି। ତ ବେଗୁନିଆ ଯାଇକି ଟାଇଲ୍ ଫାଇଲ୍ ନେଇକି ଆସିଲା ପରେ ପୁଣି ବାବୁକୁ ଛାଡ଼ିବାକୁ ଗଲି, ଆଉ ସେତିକି ଆସିକି ପଡ଼ିଛି ପଡ଼ିଛି ଖଟରେ। ଦିନ ସାରା ଆଜି କରେଣ୍ଟ ନଥିଲା ଯେ ଆଉ ଶୋଇବା ବି ଭଲରେ ହେଇନି। ଆଉ ପିଲା ଗୁଡ଼ା ତ ଏତେ ଦୁଷ୍ଟ ହେଉଛନ୍ତି, ନା ଶୁଆଇ ଦେଉଛନ୍ତି ନା ବସେଇ ଦେଉଛନ୍ତି, ଦୋଲ ଦାଲ ଭୁସ୍ ଭାସ୍ ଏତେ ଅସନା କରୁଛନ୍ତି। ତାପରେ ଏମିତିରେ ବି ଘର କାମ ହେଇ ଆରମ୍ଭ ଯେଉଁ ହେଇଛି, ସେ ଯେ ଘର ଦ୍ୱାର ପୁରା ଧୂଳି ଧୂସ ସିମେଣ୍ଟରେ ପୋତି ହେଇଛି। ତ କାଲିଠୁ ମୁଁ ଆଗରୁ, ବହୁତ ଆଗରୁ, ଏବେ ନାହିଁ, ତ ଶାଢ଼ୀ କିଛି ଅର୍ଡ଼ର କରିଥିଲି। ତା ସହିତ ମୋର ପ୍ରମୋସନ୍ ବି ଗୋଟେ ଶାଢ଼ୀ ଆସିଥିଲା କରିବା ପାଇଁ, ଯାହାର ମୁଁ କରିନି। ବାକି ଟିକେ ଘର କାମ ସରିଲା ପରେ, ପରିଷ୍କାର ପରିଚ୍ଛନ୍ନ ହେଲା ପରେ ଘର ଦ୍ୱାର, ମୁଁ ଟିକେ ପ୍ରମୋସନ୍ ଭିଡ଼ିଓଟା କରିବି ତାଙ୍କର, କାରଣ ବହୁତ ଟାଇମ୍ରେ ମୁଁ ତାଙ୍କର ଶାଢ଼ୀ ରିସିଭ୍ କରିଛି, ହେଲେ ସମୟ ଅଭାବ ପାଇଁ ମୁଁ କରିପାରିନି। ହେଲା, ତ ଆପଣମାନଙ୍କୁ ଦେଖେଇବି ଶାଢ଼ୀଟା।
ଯାହାର ମାନେ ଇଏଟା ଆପଣମାନେ ଦେଖିପାରିବେ, ଇନଷ୍ଟାଗ୍ରାମରେ ଅପଲୋଡ଼ ହେଇଗଲେ ଆପଣମାନେ ଦେଖିପାରିବେ ସେଟା କେଉଁ ଫ୍ୟାସନ୍, ଆଉ ଆପଣମାନେ କିଣିପାରିବେ, ଯଦି ଚାହିଁବେ କିଣିପାରିବେ। ହେଲା, ତ ଶାଢ଼ୀଟା ଏମିତି କିଛି ଅଛି। ମୋତେ ତ ସେ ବହୁତ ସାରା ଶାଢ଼ୀର କଲେକ୍ସନ୍ ଦେଖେଇଥିଲେ, ବହୁତ ସାରା ଶାଢ଼ୀର କଲେକ୍ସନ୍ ମୋତେ ଦେଖେଇଥିଲେ। ଆଉ ମୋର ଯେହେତୁ ଏଇ ଟାଇପ୍ର, ମାନେ ଏଇ କଲର୍ର ଶାଢ଼ୀ ନଥିଲା, ତ ସେଥିପାଇଁ ମୁଁ ଏଇ ଶାଢ଼ୀଟା ଚୁଜ୍ କରିଥିଲି। ହେଲା, ପୁରା ଫ୍ୟାନ୍ସିର। ତ ବର୍ଡ଼ରଟା ଏମିତି କିଛି ଆସୁଛି ୟାର। ୟା ବ୍ଲାଉଜଟା ବହୁତ ହି ୟୁନିକ୍, ଆପଣମାନଙ୍କୁ ଏବେ ଦେଖେଇବି। ବ୍ଲାଉଜଟା ୟାର ବହୁତ ହି ୟୁନିକ୍, ପୁରା ହେଭି ୱାର୍କ ବାଲା ବ୍ଲାଉଜ ତାର। ହେଲା, ମୁଁ ଜାଣିନି ଏ ଶାଢ଼ୀଟା ମୋତେ ସୁଟ୍ କରିବ ନା ନାହିଁ, କାହିଁକିନା ଏଇ ଟାଇପ୍ର ଏଇ ଯଦି ଏଇ ଫେବ୍ରିକ୍ର ଶାଢ଼ୀ ମୁଁ ପିନ୍ଧିଛି, କିନ୍ତୁ ମୁଁ ଏଇ କଲର୍ର ଶାଢ଼ୀ ପିନ୍ଧିନି। ବହୁତ ଥର ଅନଲାଇନ୍ ଦେଖିଛି ଆଣିବି ବୋଲି, କାଳେ ମୋତେ ଭଲ ଲାଗିବ ନ ଲାଗିବ, ତ ସେଥିପାଇଁ ରିସ୍କ ନେଇକି କେବେ ଆଣିନି। କିନ୍ତୁ ଯେହେତୁ ପ୍ରମୋସନ୍ ଆସିଲା କରିବା ପାଇଁ, ତ ମୁଁ କହିଲି କି ଦେଖିବା, ଏଇଟା ଚୁଜ୍ କରିବି। ୟାର ବି ବହୁତ ହି ସାରା କଲର୍ ଥିଲା, ୟେଲୋ କଲର୍, ଏମିତି ସବୁ କମ୍ବିନେସନ୍ର ଡବଲ୍ କଲର୍ ବାଲା ସବୁ ଥିଲା, ବଟ୍ ମୁଁ ଏଇଟା ଚୁଜ୍ କଲି। ବାକି ଜଣାପଡ଼ିବ ଏଇଟା ଫାଇନାଲି ପିନ୍ଧିଲା ପରେ କେମିତି କ'ଣ ଲାଗିବ। ଆଉ ଦେଖିବାକୁ ଚାହିଁବି ଏହାର ବ୍ଲାଉଜଟା, ଯେଉଁଟା ପୁରା ହେଭି ୱାର୍କର ଆସୁଛି, ଯେଉଁଟା ଷ୍ଟିଚିଂ ହେଇକି ହିଁ ଆସୁଛି। ଆପଣମାନେ ତାକୁ ଆଣିକି ଆପଣଙ୍କ ହିସାବରେ, ଆପଣଙ୍କ ମୁତାବକ ଆପଣମାନେ ତାକୁ ଫିଟିଂ କରିପାରିବେ। ତ ଏମିତି ୱାର୍କର ଶାଢ଼ୀ ବ୍ଲାଉଜ୍ ଅଛି ୟାର, ଦେଖୁଛନ୍ତି ନା କେତେ ବଢ଼ିଆ ୱାର୍କ ପୁରା, ମାନେ ବ୍ଲାଉଜଟା ନୋ ଡାଉଟ୍ ଆପଣଙ୍କର ପଇସା ବସୁଲ ହେଇଯିବ ବ୍ଲାଉଜରେ। ହେଲା, ତ ବ୍ଲାଉଜଟା ବହୁତ ବଢ଼ିଆ ହେଇଛି, ପୁରା ହେଭି ୱାର୍କ ଅଛି ବ୍ଲାଉଜଟା। ଆପଣ ଏଇ ଟାଇପ୍ର ବ୍ଲାଉଜକୁ ନା ପୁରା ହ୍ୱାଇଟ୍ କଲର୍ର ଶାଢ଼ୀରେ ପୁରା ପିନ୍ଧିବେ, ପୁରା ବୋବାଲ ଦେଖାଯିବ, ପୁରା ବୋବାଲ ଦେଖାଯିବ। ଏମିତି କିଛି ୱାର୍କ ରହୁଛି। ବ୍ୟାକ୍ ସାଇଡ଼୍ରେ ଚେନ୍ ବି ରହୁଛି। ଆପଣମାନେ ଚାହିଁଲେ ଚେନ୍ଟାକୁ ସ୍କିପ୍ କରିକି ଆପଣଙ୍କ ହିସାବରେ ଫିଟିଂ କରିପାରିବେ। ଯେହେତୁ ମୋତେ ତ ସାଇଡ଼୍ ବାଲା ଚେନ୍ ମୁଁ ପିନ୍ଧି ପାରିବିନି, ତ ସେଥିପାଇଁ ମୁଁ ଆକୁ ପଛର ହୁକ ବାଲା କରିଦେଇଛି ଏମିତି, ମାନେ ଟେଲରଙ୍କୁ ଦେଇକି, ଯେଉଁଟା ପିନ୍ଧିଲା ପରେ ଜଣାପଡ଼ିବ ଏର ଲୁକ୍ଟା କେମିତି କ'ଣ ଆସୁଛି। ହେଲା, ତ ଇଏ ଗଲା 1 ନମ୍ବର ଶାଢ଼ୀ। ତାପରେ 2 ନମ୍ବର ଶାଢ଼ୀ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି, ଯେଉଁଟା ମୁଁ ଅନଲାଇନ୍ରୁ ମାନେ ବାଇ କରିଥିଲି, ଲାଭେଣ୍ଡର କଲର୍ଟା। ଆଉ ଏ ଶାଢ଼ୀ ଗୁଡ଼ାକର ପ୍ରାଇସ୍ ବହୁତ କମ୍, କିନ୍ତୁ ଏଗୁଡ଼ା ଆପଣମାନେ ୱେର୍ କରିବେ ଗୋଟେ ମାନେ ଗର୍ଜିୟସ୍ ଦେଖାଯିବେ, ପୁରା ପତଲା ଦେଖାଯିବେ, ବହୁତ ହି ବଢ଼ିଆ। ବ୍ଲାଉଜଟା ଟିକେ ଷ୍ଟାଇଲିସ୍ କରିକି ସିଲେଇ କରିଦେବେ, ମାନେ ମସ୍ତ ଦେଖାଯିବ। ତ ମୋର ଯେହେତୁ ସୁଟ୍ ଥିଲା, ଯେମିତି କହିଥିଲି ଆପଣମାନଙ୍କୁ, ସୂର୍ଯ୍ୟମୁଖୀ ଫୁଲରେ ମୋର ସୁଟ୍ କରିବାର ଥିଲା ଗୋଟେ ଭିଡ଼ିଓ, ତ ସେଥିପାଇଁ ମୁଁ ଦୁଇଟା ତିନିଟା ଶାଢ଼ୀ ମୁଁ ଅନଲାଇନ୍ କିଣିଥିଲି ଅନଲାଇନ୍ରୁ। ତ ଆଉ ଗୋଟେ ଶାଢ଼ୀ କେଉଁଠି ରହିଲା, ସେଇଟା ବି ଦେଖେଇବି ମୁଁ ଆପଣମାନଙ୍କୁ, ଏବେ ଦେଖେଇଦେବି। ହେଲା, ତ ଆଣିଥିଲି, ତ ଯେଉଁଟା ମୁଁ ସୁଟ୍ ହେଇପାରିଲାନି, ଯେହେତୁ ପ୍ରୋବ୍ଲେମ୍ ପାଇଁ ସୁଟ୍ ହେଇପାରିଲାନି। ତ ଶାଢ଼ୀ ଗୁଡ଼ା ରହିଛି, ଶାଢ଼ୀ ଗୁଡ଼ା ଥାଉ, କେବେ କେବେ ପିନ୍ଧିକି ସୁଟ୍ ତ ହେବ, ଆଗକୁ ତ ସୁଟ୍ ଆସିବ ନିହାତି, ତ ପିନ୍ଧିବାକୁ ପଡ଼ିବ। ତ ଏ ଶାଢ଼ୀଟା କେମିତି ଲାଗୁଛି କମେଣ୍ଟ କରିବେ। ମୋତେ ବହୁତ ହି ବଢ଼ିଆ ଲାଗୁଛି ଶାଢ଼ୀଟା। ଏହାର ବ୍ଲାଉଜଟା ଦେଖେଇବି ଆପଣମାନଙ୍କୁ। ବ୍ଲାଉଜଟା ଆପଣମାନେ ତ ଜାଣିଛନ୍ତି ମୋର ବ୍ୟାକଲେସ୍ ବ୍ଲାଉଜ୍। ତା ଡିଜାଇନଟା ଏମିତି ଅଛି, ଏମିତି ଗୋଟେ ଡିଜାଇନ୍ ହାତ, ମାନେ ଏଇ ପାଖରେ ଟିକେ ଡିଜାଇନ୍ ଗୋଟେ ହେଇଛି ଟିକେରି ଟାଇପ୍ର। ଆଉ ବହୁତ ଜଣ ବି ମୁଁ ମାନେ ବ୍ଲାଉଜ୍ର ଡିଜାଇନ୍କୁ ବହୁତ ହି ପସନ୍ଦ କରନ୍ତି। ହେଲା, ଆଉ ଏଇଟା ବି ସେଇ ମୁଁ ମିଶୋରୁ ଅର୍ଡ଼ର କରିଥିଲି ଗୋଟେ ବଢ଼ିଆ ସିନ୍ଥେଟିକ୍ ଶାଢ଼ୀ। କେବେଠୁ କଲିଣି, ଆର ଦେଖି ନଥିଲି, ଟାଇମ୍ ହେଉନଥିଲା ଦେଖିବା ପାଇଁ, ତ ମୁଁ ଭାବିଲି କି ଆଜିର ଭିଡ଼ିଓରେ ଦେଖେଇଦେବି। ତ ଏମିତି ଦେହ ସାରା ଗୋଟେ ଗୋଟେ ଫୁଲ ଅଛି। ଆର ସବୁ ସୁଟ୍ ପାଇଁ ଅର୍ଡ଼ର କରିଥିଲି, କାହିଁକିନା ସୁଟ୍ରେ ମୁଁ ବେଶୀ ହେଭି ବାଲା ଶାଢ଼ୀ ସେଥିପାଇଁ ଅର୍ଡ଼ର କରେନି। ବହୁତ ମାନେ ଟିକେ ହାଲକା ହାଲକା ରହିଲେ ଡ୍ୟାନ୍ସ ଫାନ୍ସ କରିବାକୁ ସୁବିଧା ହେବ, ତ ସେଥିପାଇଁ। ତ ଏଇଟା ତାର ବ୍ଲାଉଜ୍ ପିସ୍, ଯେଉଁଟା ବ୍ୟାକଲେସ୍ ଅଛି, ତା ବ୍ୟାକ୍ ସାଇଡ଼୍। ତ ଏଇଟା ସବୁ ମୋର କଟନ୍ ଲୁଗା କିଛିର ତାର ବ୍ଲାଉଜ୍ ଏଗୁଡ଼ା। ଆଉ ଏଇଟା ମୋର ସମ୍ବଲପୁରୀ ଗୋଟେ ଯେଉଁ ବ୍ଲାକ୍ କଲର୍ର ଶାଢ଼ୀ ଅଛି, ତା ବ୍ଲାଉଜ୍ ସିଲେଇ କଲି। ତ ଶାଢ଼ୀ ପିନ୍ଧିକି, ତା ଲୁଗା ପିନ୍ଧିକି ତା କପଡ଼ା କରିସାରିଲିଣି, ହେଲା, କିନ୍ତୁ ତା ବ୍ଲାଉଜ୍ ମୁଁ ଆଜି ଯାଏଁ ସିଲେଇ କରିନଥିଲି। ତ ଏଇଟା ସିଲେଇ କରିଦେଇଛି। ହେଲା, ତାପରେ ଏଇଟା ମୋ ଡ୍ରେସ୍ ଥିଲା, ଯେଉଁଟାକି ଟିକେ ପଛପଟ ଟିକେ କଟା ହେଲା, କାହିଁକିନା ଏବେ ଯେଉଁ ଡ୍ରେସ୍ ଗୁଡ଼ା ଦେଖୁଥିବେ ଆପଣ, କୁର୍ତ୍ତୀ ଆସୁଛି ପୁରା ପିଠି ଏଯାଏଁ ଏଯାଏଁ ଆସୁଛି। ତ ସେଥିପାଇଁ ମୁଁ ଟେଲରକୁ ଦେଇକି ତାକୁ କାଟିକି ଛୋଟ କରିଦେଇଛି ପିଠି ପିଠି। ମୋତେ ପିଠି ଗୁଡ଼ାକ ବେଶୀ ବେଶୀ ରହିଲେ ମୋତେ ଭଲ ଲାଗିବନି ପିନ୍ଧିବାକୁ, କମ୍ଫର୍ଟେବଲ୍ ଲାଗିବନି। ତ ଏଇଟା ବି ଏମିତି ବନେଇ ଦେଇଛି। ଆଉ ଗୋଟେ ବି ଥିବ, ଏଇଟା ବି ଏମିତି ବନା ହେଇଛି। ଆଉ ଗୋଟେ ଶାଢ଼ୀ ଅଛି କେଉଁଠି, ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଟା ହେଲା ମୋର ଗୋଟେ ଶାଢ଼ୀ, ଯେଉଁଟାକି ଏଇ ଶାଢ଼ୀଟାର ସ୍ପେଶାଲ୍ ମୁଁ ଆକ୍ଚୁଆଲି ସୁଟ୍ କରିବା ପାଇଁ କେଉଁଥିପାଇଁ ରଖିଥିଲି କହିଲେ, जो सूरज हुआ मद्धम, चांद जलने लगा, आसमां ये है क्यों पिघलने लगा। ତ ସେଇ ଗୀତ ପାଇଁ ମୁଁ ଏଇଟା ରଖିଥିଲି ସୁଟ୍ କରିବା ପାଇଁ, ଯେଉଁଟାରେ ବି ମୁଁ ଅଲରେଡ଼ି ବ୍ଲାଉଜ୍ ବି ଷ୍ଟିଚିଂ ହେଇଯାଇଛି, କିନ୍ତୁ ସୁଟ୍ ହେଇପାରିନି, ହବ ହେଲା। ଦେଖନ୍ତୁ, ଆଉ ଏଇ ଶାଢ଼ୀର ପ୍ରାଇସ୍ ଗୁଡ଼ା ଆକ୍ଚୁଆଲି ବହୁତ ଆପଣମାନଙ୍କର ବଜେଟ୍ ଭିତରେ ଆସିଯିବ। 1000 ଟଙ୍କାରେ ଆପଣମାନେ ଚାହିଁବେ ଯଦି ଆରାମସେ ଦୁଇରୁ ତିନିଟା ଶାଢ଼ୀ କିଣିକି ପିନ୍ଧିପାରିବେ। କିନ୍ତୁ ଆପଣମାନେ ମାନେ ତାକୁ କ୍ୟାରି କରିପାରୁଥିବା ଦରକାର। କ୍ୟାରି ନ କରିପାରିଲେ ଆପଣ କେତେ ବି ଦାମିକା ଶାଢ଼ୀ ପିନ୍ଧନ୍ତୁ, ସେ ଆପଣଙ୍କୁ ଜମା ଭଲ ଲାଗିବନି। ଯଦି ଆପଣଙ୍କୁ ପ୍ରପର୍ ସୁଟ୍ କରୁଛି ଶାଢ଼ୀ ଆଉ ଆପଣମାନେ କ୍ୟାରି କରିପାରୁଛନ୍ତି, ତାହେଲେ ଆପଣମାନେ କେତେ କମ୍ ଦାମିକାର ଗୋଟେ ମାନେ ଶାଢ଼ୀଟେ ପିନ୍ଧନ୍ତୁ, ସେଇଟା ଆପଣଙ୍କ ଉପରେ ପୁରା ଜଚିବ, ଅଲଗା ପ୍ରକାର ଜଚିବ। ତ ଏଇଟା ହେଲା ତାର ବ୍ଲାଉଜ୍, ଯେଉଁଟା ଅଲରେଡ଼ି ସିଲେଇ ହେଇସାରିଛି। ବାକି ମୋର ଯେତକ ସିଲେଇ ବି ଯେଉଁମାନେ କରନ୍ତି, ବହୁତ ହି ବଢ଼ିଆ ସେ ସିଲେଇ କରନ୍ତି, ପୁରା ୟୁନିକ୍ ଭଳିଆ ସିଲେଇ କରନ୍ତି, ପୁରା ଆଜିକାଲିର ଇଏ ଭଳିଆ ପୁରା ଷ୍ଟାଇଲିସ୍ କରିକି ମୋର ସିଲେଇ କରନ୍ତି। ଯେମିତି କୁହେ ସେମିତି କରିଦେବେ। ଆଉ ମୋତେ ଏତିକି ହାତ ଭଲ ଲାଗେ, ହାତଟା ଏତିକି ରହିବ, ବ୍ୟାକଲେସ୍ ରହିବ, ତାହେଲେ ମୁଁ ପୁରା କମ୍ଫର୍ଟେବଲ୍ ହେଲା। ତ କେଉଁ ଶାଢ଼ୀଟା ଆପଣମାନଙ୍କ ଭିତରେ ବେଶୀ ଭଲ ଲାଗିଲା କହିବେ। ଏଇଟା ତ ପିନ୍ଧିଲେ ପୁରା ବଢ଼ିଆ ଦେଖାଯିବ। ୟାର ଏବେ ଚୁଡ଼ି ବୁଡ଼ି ସବୁ ଅର୍ଡ଼ର ହେଇକି ଥୁଆ ହେଇଥିଲା, ସୁଟ୍ ହେବ। କିନ୍ତୁ ମନେ ରଖିଥାନ୍ତୁ, ଯେଉଁ ଜିନିଷଟା କେବେ ଯୋଗ ନଥିବ ସେ ହେଇପାରିବନି। ତ ହେଇନି, କିନ୍ତୁ ବହୁତ ଜଲ୍ଦି ହେବ। ପ୍ଲାନିଂ ଚାଲିଛି ସବୁ ଜିନିଷର। କ'ଣ କରିବି, ଗୋଟେ ମଣିଷ କୁଆଡ଼େ ଏପଟେ ସେପଟେ ଏମିତି ହେଲା ବେଳକୁ ମୋତେ ସମୟ ହେଉନି କୁଆଡ଼େ କେତେବେଳେ କ'ଣ କରିବି। ଘର କଥା ବୁଝ, ବାହାର କଥା ବୁଝ, ସୁଟ୍ କରିବ ନା ଇଏ କରିବ ନା ସିଏ କରିବ, ଏମିତି ହେଇକି ଯାହା ହଉ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ତ ଏମିତି ରହିଗଲା ହେଲା। ଆଉ କାଲି ଆମେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବା। ମୋତେ ଏବେ ବହୁତ ଟାୟାର୍ଡ଼ ଲାଗିଲାଣି, ମୁଁ ଟିକେ ଫ୍ରେଶ୍ ହେବି, ଲୁଗାପଟା ବଦଳିକି ନାଇଟ୍ଟେ ପିନ୍ଧିବି, ଟିକେ ଗାଧେଇବି, ତାପରେ ଖାଲି ରୁଟି ଦୁଇଟା ଖାଇଦେଇକି ପୁରା ଫ୍ଲାଟ୍ ହେଇକି ଶୋଇବି। ଏ 10ଟା 10:30ରେ ଉଠିଲେ କ୍ଷୀର ପିଇବି ରାତିକି। ତାପରେ ସେଇଠୁ ମୁଁ ସେଇଠୁ ପୁଣି 4ଟା ରାତିରେ ଉଠିକି ଯେମିତି ମୋର ନିତ୍ୟକର୍ମ ଯାହା ଥାଏ କାମ ମୋର ଦିନ ଯାକ ସେମିତି କରିବି। ଆଶା କରିବି ଆପଣମାନେ ବହୁତ ହି ଭଲ ପାଇବା ଦେବେ। ଯଦି ଅଜାଣତରେ କିଛି ତ୍ରୁଟି ରହିଯାଉଛି, ମୋତେ ନିହାତି କ୍ଷମା କରିବେ। ମୁଁ କାହିଁକିନା କୌଣସି ତ୍ରୁଟି ମୁଁ ଜାଣି ଶୁଣିକି କରୁନାହିଁ। ଯଦି ହେଇଯାଉଛି ତ ଆପଣମାନଙ୍କର ସାନ ଭଉଣୀ ଭାବି ଖରାପ କ୍ଷମା କରିବେ। ଆଉ ହଁ, ଯେଉଁମାନଙ୍କ ମନରେ ଏବେ ବି ମୋ ପାଇଁ ଭୁଲ ବୁଝାମଣା ଅଛି, ଯେଉଁମାନେ ଏପର୍ଯ୍ୟନ୍ତ ବି ମୋତେ ବୁଝି ନାହାନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ ବି ମୋତେ ଭୁଲ ବୁଝୁଛନ୍ତି, ସେମାନଙ୍କର ଯଦି ଇଚ୍ଛା ହେଉଛି ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଯଦି ଇଚ୍ଛା ନ ହେଉଛି, ଆପଣମାନେ ଦୟାକରିକି ମୋ ଠାରୁ ଦୂରେଇ ଯାଆନ୍ତୁ। କାହିଁକି ନା ମୁଁ ଜାଣିଛି ଭଗବାନ ସେଇ ମୋ ଜୀବନରେ ସେଇମାନଙ୍କୁ ରଖିବେ ଯେଉଁମାନେ ମୋ ପାଇଁ ଭଲ, ଆଉ ଯେଉଁମାନେ ମୋର ସବୁବେଳେ ଶୁଭ ଚିନ୍ତା କରନ୍ତି, ଆଉ ଯେଉଁମାନେ ଜାଣିଛନ୍ତି କି ମୁଁ କ'ଣ ବୋଲି। ଆଉ ଯେଉଁମାନେ ମୋଠୁ ଦୂରେଇ ଯାଉଛନ୍ତି, ସେମାନଙ୍କ ଠାରୁ ମୋର କୌଣସି ମନ ଦୁଃଖ ନାହିଁ, କାହିଁକି ନା ମୋ ଭଗବାନ ଜାଣିଛି ମୋ ପାଇଁ କିଏ ଜରୁରୀ ଆଉ କିଏ ଜରୁରୀ ନୁହେଁ। ଯେମିତିକି ମୋତେ ଜଣେ କମେଣ୍ଟ ବକ୍ସରେ କହିଛନ୍ତି ଗଲା କାଲି ଭିଡ଼ିଓରେ କି ଆପଣ ଯେବେଠୁ ଡିଭୋଟି ହେଇଛନ୍ତି, ସେବେଠୁ ଆପଣଙ୍କର ଫେସ୍ରେ ଆପଣଙ୍କ ସବୁ ମୋର ଗ୍ଲୋ କରୁଛି ଆଉ ଆପଣ ଏତେ ସୁନ୍ଦର ସୁନ୍ଦର କଥା କହିପାରୁଛନ୍ତି। ନାଇଁ, ସେଇଟା ପ୍ରଭୁଙ୍କ ଦୟା। କିଛି କହିବା, କିଛି ଅନ୍ୟ କହିବା, କାହାକୁ ବୁଝେଇବା ସହଜ କଥା ନୁହେଁ। ଆଉ ବଡ଼ କଥା କି ମୁଁ ବହୁତ ଖୁସି କି ଆପଣମାନେ ସବୁ ବୁଝିପାରୁଛନ୍ତି, ସେଇଟା ହେଉଛି ବହୁତ ବଡ଼ କଥା। ଏଇ ଶାଢ଼ୀ, ଚୁଡ଼ି, ଆୟ ଅଳଙ୍କାର ଏଇସବୁ କିଛି ନାହିଁ, ଏଇସବୁ କର୍ମ କରିବା ପାଇଁ ପଡ଼ୁଛି। ନହେଲେ ଅଦରୱାଇଜ୍ ଏଇସବୁରେ କିଛି ସୁଖ ନାହିଁ। ସୁଖ ଯେଉଁଠି ସେଇଠି, କିନ୍ତୁ ସେଇ ଭିତରେ ଆମକୁ ନିଜର କର୍ମ କରିବାର ଅଛି, ପେଟ ପୋଷିବାର ଅଛି, ଆମକୁ ପରିବାର ସହିତ ଗୋଟେ ସୁନ୍ଦର ପୁରା ବଣ୍ଡିଙ୍ଗ ଭିତରେ ବାନ୍ଧି ହେଇକି ରହିବାର ଅଛି, ଯେଉଁଟାକି ଆଶା କରୁଛି ଆପଣମାନେ ବି କରୁଥିବେ। ଆଉ ଯେଉଁମାନେ କରୁଥିବେ, ସେମାନେ ନିହାତି ମୋ ବ୍ଲଗ୍କୁ ବହୁତ ହି ସାରା ଭଲ ପାଇବା ଦେବେ। ଆଜିର ବ୍ଲଗ୍ରେ ଖାଲି ଏତିକି ଚାହିଁବି କି ଆପଣମାନେ ସମସ୍ତେ ଗୋଟେ ହଗ୍ ବାଲା ଇମୋଜି ଦେବେ, ତାକି ମୁଁ ଫିଲ୍ କରିପାରିବି ମୋତେ ସମସ୍ତେ ହଗ୍ କରୁଛନ୍ତି।